ସାର୍, କେଉଁଠୁ ଆସିଥିଲେ?
ଆମେ ଆସିଥିଲୁ ଏଠୁ ପୁରୀରୁ।
ନାଁ କ'ଣ ଅଛି?
ମିଥୁନ କାଣ୍ଡି।
ବୟସ?
32।
କେଉଁ କାମ ପାଇଁ ଆସିଥିଲେ?
ଆମେ ଆସିଲୁ ଦାନା କମ୍ପାନୀ।
କେତେ ଘଣ୍ଟା ଡ୍ୟୁଟି ରହୁଛି?
12 ଘଣ୍ଟା।
ଆଉ ରହିବା ଖାଇବା କ'ଣ ରହୁଛି?
କ'ଣ କହିଲେ?
ରହିବା ଖାଇବା କ'ଣ ରହୁଛି?
ରହିବା ଖାଇବା ରହୁଛି, କ୍ୟାଣ୍ଟିନ୍ରୁ କଟିବ ଖାଇବା।
ଦରମା କେତେ ରହୁଛି?
ଦରମା ହେଉଛି 15,000।
ବାକି ଆଉ ଏକ୍ସଟ୍ରା ହାଜିରା ପେମେଣ୍ଟ ହେଇଯିବ?
ଏକ୍ସଟ୍ରା ସେଇଟା ଆମର।
ହାଜିରା ପେମେଣ୍ଟ ରହୁଛି।
ଆଜ୍ଞା।
Thank you. Sir, କେଉଁଠୁ ଆସିଥିଲେ?
ଆମେ ଆସିଥିଲୁ ଏଠୁ ପୁରୀରୁ।
ନାଁ କ'ଣ ଅଛି?
ମିଥୁନ କାଣ୍ଡି।
ବୟସ?
32।
କେଉଁ କାମ ପାଇଁ ଆସିଥିଲେ?
ଆମେ ଆସିଲୁ ଦାନା କମ୍ପାନୀ।
କେତେ ଘଣ୍ଟା ଡ୍ୟୁଟି ରହୁଛି?
12 ଘଣ୍ଟା।
ଆଉ ରହିବା ଖାଇବା କ'ଣ ରହୁଛି?
କ'ଣ କହିଲେ?
ରହିବା ଖାଇବା କ'ଣ ରହୁଛି?
ରହିବା ଖାଇବା ରହୁଛି, କ୍ୟାଣ୍ଟିନ୍ରୁ କଟିବ ଖାଇବା।
ଦରମା କେତେ ରହୁଛି?
ଦରମା ହେଉଛି 15,000।
ବାକି ଆଉ ଏକ୍ସଟ୍ରା ହାଜିରା ପେମେଣ୍ଟ ହେଇଯିବ?
ଏକ୍ସଟ୍ରା ସେଇଟା ଆମର।
ହାଜିରା ପେମେଣ୍ଟ ରହୁଛି।
ଆଜ୍ଞା।
Thank you. Sir, କେଉଁଠୁ ଆସିଥିଲେ?
ଆମେ ଆସିଥିଲୁ ଏଠୁ ପୁରୀରୁ।
ନାଁ କ'ଣ ଅଛି?
ମିଥୁନ କାଣ୍ଡି।
ବୟସ?
32।
କେଉଁ କାମ ପାଇଁ ଆସିଥିଲେ?
ଆମେ ଆସିଲୁ ଦାନା କମ୍ପାନୀ।
କେତେ ଘଣ୍ଟା ଡ୍ୟୁଟି ରହୁଛି?
12 ଘଣ୍ଟା।
ଆଉ ରହିବା ଖାଇବା କ'ଣ ରହୁଛି?
କ'ଣ କହିଲେ?
ରହିବା ଖାଇବା କ'ଣ ରହୁଛି?
ରହିବା ଖାଇବା ରହୁଛି, କ୍ୟାଣ୍ଟିନ୍ରୁ କଟିବ ଖାଇବା।
ଦରମା କେତେ ରହୁଛି?
ଦରମା ହେଉଛି 15,000।
ବାକି ଆଉ ଏକ୍ସଟ୍ରା ହାଜିରା ପେମେଣ୍ଟ ହେଇଯିବ?
ଏକ୍ସଟ୍ରା ସେଇଟା ଆମର।
ହାଜିରା ପେମେଣ୍ଟ ରହୁଛି।
ଆଜ୍ଞା।
Thank you.